ପୃଥିବୀର ଅନ୍ୟ ଗ୍ରହରେ ଏଲିଏନ୍ ବସବାସ କରୁଥିବାର କଥା ଆମେ ଶୁଣି ଆସୁଛେ। ଏମିତିକି ବଲିଉଡ ଠାରୁ ଆରମ୍ଭ କରି ହଲିଉଡ ପର୍ଯ୍ୟନ୍ତ ଏଲିଏନ୍ଙ୍କ ଉପରେ ଅନେକ ଫିଲ୍ମ ମଧ୍ୟ ଆଧାରିତ ହୋଇଛି। ତେବେ ପ୍ରକୃତରେ ଏଲିଏନ୍ ଅଛି କି ନାହିଁ, ବୈଜ୍ଞାନିକମାନେ ଏ ପର୍ଯ୍ୟନ୍ତ ମଧ୍ୟ ସନ୍ଧାନ ଜାରି ରଖିଛନ୍ତି। କିନ୍ତୁ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ନେଟୱାର୍କ ଦ୍ୱାରା ଏଲିଏନ୍ ମଣିଷକୁ ଖୋଜିପାରିବ। ତେବେ ଆସନ୍ତୁ ଜାଣିବା ଏଲିଏନ୍ ସମ୍ପର୍କିତ ସେମିତି କିଛି ଖବର। ଦୀର୍ଘ ବର୍ଷରୁ ବୈଜ୍ଞାନିକମାନେ ଅନ୍ୟ ଗ୍ରହରେ ଏଲିଏନ୍ଙ୍କ ସନ୍ଧାନରେ ଲାଗିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଏଲିଏନ୍ଙ୍କ ଅସ୍ତିତ୍ୱ ବାବଦରେ କୌଣସି ଠୋସ୍ ପ୍ରମାଣ ମିଳିପାରି ନାହିଁ। ତଥାପି ଏଲିଏନ୍ଙ୍କ ସନ୍ଧାନ ନେଇ ଗବେଷକମାନେ ଆଶା ରଖିଛନ୍ତି। ମଣିଷଙ୍କ ପରି ଏଲିଏନ୍ ତଥା ଅନ୍ୟ ଗ୍ରହର ସଭ୍ୟତା ଦ୍ୱାରା ପୃଥିବୀରେ ବାସ କରୁଥିବା ମଣିଷଙ୍କ ବାବଦରେ ତଥ୍ୟ ସଂଗ୍ରହ ସମ୍ଭବ ବୋଲି ସଦ୍ୟ ଏକ ଅଧ୍ୟୟନରୁ ମଧ୍ୟ ଜଣାପଡ଼ିଛି। ମୋବାଇଲ ଫୋନ୍ ପାଇଁ ବ୍ୟବହାର ହେଉଥିବା ଟାୱାରରୁ ଏଲିଏନ୍ ମଣିଷକୁ ଖୋଜିପାରିବ ବୋଲି ଏଥିରେ କୁହାଯାଇଛି। ତେବେ ପୃଥିବୀ ଆଖପାଖ ନକ୍ଷତ୍ର ମଣ୍ଡଳ ବା ଷ୍ଟାର ସିଷ୍ଟମରେ ଥିବା ଏଲିୟନମାନେ ଆମ ସେଲଫୋନ୍ ଟାୱାରରୁ ଆସୁଥିବା ରେଡିଓ ସିଗ୍ନାଲକୁ ଠାବ କରିନେଇଥିବେ। ଏହି ସିଗ୍ନାଲ ଯେତେ ଶକ୍ତିଶାଳୀ ହେବ, ଆକାଶଗଙ୍ଗାରେ ମଣିଷକୁ ସେତେ ସହଜରେ ଏବଂ ଶୀଘ୍ର ଖୋଜାଯାଇପାରିବ। ତେବେ ମାଞ୍ଚେଷ୍ଟର ୟୁନିଭର୍ସିଟିରେ ଆଷ୍ଟ୍ରୋଫିଜିକ୍ସର ଜିଡ୍ରୋଲ ବ୍ୟାଙ୍କ ସେଣ୍ଟର ନିର୍ଦ୍ଦେଶକ ତଥା ଏହି ଅଧ୍ୟୟନର ଯିଏ ଲେଖକ ରହିଛନ୍ତି ମାଇକ୍ ଗ୍ୟାରେଟ୍ କହିଛନ୍ତି ଯେ ରେଡିଓ ସ୍ପେକ୍ଟ୍ରମ୍ ଯୋଗୁଁ ପୃଥିବୀ ପୂର୍ବ ଅପେକ୍ଷା ବେଶ ଉନ୍ନତି କରିଛି। ଆଗକୁ ଏହା ଯେତେ ବିକଶିତ ହେବ, ଉପଯୁକ୍ତ ଟେକ୍ନୋଲୋଜି ଥିବ ଯେ କୌଣସି ସଭ୍ୟତା ଆମକୁ ଠାବ କରିପାରିବ। ତେବେ ନୋଟିସେସ୍ ଅଫ୍ ରୟାଲ ଆଷ୍ଟ୍ରୋନୋମିକାଲ ସୋସାଇଟିରେ ମଧ୍ୟ ଏକ ପ୍ରକାଶିତ ଅଧ୍ୟୟନରୁ ଜଣାପଡ଼ିଛି ଯେ ଗବେଷକମାନେ କ୍ରାଉଡ୍ ସୋର୍ସ ଡାଟାର ବ୍ୟବହାର କରିଥିଲେ, ଯେପରି ସେଲଫୋନ୍ ଟାୱାରରୁ ରେଡିଓ ସିଗ୍ନାଲ ଲିକ୍କୁ ସିମ୍ୟୁଲେଟ୍ କରାଯାଇପାରିବ। ଏଥିସହ ଏହା ନିର୍ଦ୍ଧାରିତ କରାଯିବ ଯେ ଅନ୍ୟ ଗ୍ରହରୁ ଏହି ସିଗ୍ନାଲ ଗୁଡ଼ିକୁ ଠାବ କରିବା କେତେ କଷ୍ଟକର ହେବ। ସେହିପରି କେଉଁ ସିଗ୍ନାଲକୁ ପୃଥିବୀରୁ କେତେ ଦୂରରୁ ଠାବ କରିହେବ, ତାହା ଉପରେ ମଧ୍ୟ ଏହି ଅଧ୍ୟୟନ କରାଯାଉଛି, ଯାହାକୁ ଆଖି ଆଗରେ ରଖି ଆଶା କରାଯାଉଛି ଯେ ଟାୱାର ସିଗ୍ନାଲରୁ ମଣିଷକୁ ମଧ୍ୟ ଖୋଜିପାରିବ ଏଲିୟନ।